ଯୌବନର ଅନ୍ତିମ କାଳରେ ବୁଢ଼ା କରୁଛି ରାସଲୀଳା। ଯୌବନର ଅନ୍ତିମ କାଳରେ ବୁଢ଼ା କରୁଛି ରାସଲୀଳା। ଏମିତି ବୁଢ଼ାକୁ ଟେକି ଆଣି ପୂରେଇ ଦେବା ତା ପଛରେ ଅଚାଞ୍ଛା କିଳା। ଭାଇମାନେ ଭାବୁଛନ୍ତି କି ଯେ ଲୋକକୁ କ'ଣ ପାଇଁ ପେଲି ପେଲିକି ନିଆଯାଉଛି? ଆରେ ଭାଇ, ଇଏ କଟକ ଜିଲ୍ଲାରେ ନିଆଳିରେ ଜଣେ ପ୍ରିନ୍ସିପାଲ ଏମିତି କାଣ୍ଡ କରୁଛନ୍ତି, ଯାହାକି ଲୋକମାନେ ତାଙ୍କୁ ପେଲି ପେଲିକି ନେଉଛନ୍ତି। କଥାରେ ଅଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏ କଥା କହିବାର ମାନେ, ବର୍ତ୍ତମାନ ଟାଇମରେ ଯେଉଁ ଶିକ୍ଷକ ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କାଣ୍ଡ କରୁଛନ୍ତି ଆଉ ଯେମିତି ଛେଞ୍ଚା ଖାଉଛନ୍ତି ନା, ଯେତେ ଯାହା ଛେଞ୍ଚା ଖାଇସାରିଲା ପରେ ବି ସେମାନେ ସୁଧୁରୁ ନାହାନ୍ତି। ତ ଏମିତି ଗୋଟେ ଘଟଣା ଘଟିଛି କଟକର ନିଆଳିରେ। ଜଣେ ପ୍ରିନ୍ସିପାଲ ପାଠ ପଢ଼ିବା ଟାଇମରେ ତାଙ୍କର ଅଫିସ ରୁମରେ ମ୍ୟାଡ଼ାମଙ୍କ ସହିତ ଚଲେଇଛନ୍ତି ଏମିତି କଳା କାରନାମା। ଆଉ ସିସିଟିଭି ଫୁଟେଜ ଅଛି ବୋଲି ସେଟା ବି ତାଙ୍କ ମାଇଣ୍ଡରେ ନାହିଁ, ଖେଳ କରିବା ପାଇଁ ସେମାନେ ବ୍ୟସ୍ତ ଅଛନ୍ତି। ଏଭଳି କାମ ଏଇଭଳି ପ୍ରିନ୍ସିପାଲ ଯଦି କରିପାରୁଛି, ସେଠି ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଜୀବନ ଥରେ ଭାଇମାନେ କ'ଣ ହବ ଭାବ। ସେମାନେ କେମିତି ପଢ଼ୁଥିବେ ଆଉ ତାଙ୍କ ଆଗାମୀ ଭବିଷ୍ୟତ କ'ଣ ହବ ଭାବ। ଯେଉଁ ପ୍ରିନ୍ସିପାଲ ଏମିତି ରାଣ୍ଡୁଆମି କାମ କରିପାରୁଛି, ପଢ଼େଇବା ଟାଇମରେ ଡ୍ରିଙ୍କସ୍ କରିପାରୁଛି, ସେଭଳି କଲେଜରେ ପିଲାମାନେ ପାଠ ପଢ଼ି କ'ଣ ସୁନାମ ଅର୍ଜନ କରିବେ? ବାପା ମା ପିଲାଙ୍କୁ କଲେଜ ପଠେଇଥାନ୍ତି ଯେ ମୋ ପିଲା ଛୁଆ ପାଠ ପଢ଼ିକି ବଡ଼ ମଣିଷଟିଏ ହେବେ। କିନ୍ତୁ ଏଭଳି କଲେଜର ଅଧ୍ୟକ୍ଷ ଯଦି ଏଭଳି ପିତୃଚୁତ କାମ କରିପାରେ, ତାହେଲେ ସେ ପିଲାମାନଙ୍କର ଭବିଷ୍ୟତ କ'ଣ ହବ ଥରେ ଭାବ। ସେ ପ୍ରିନ୍ସିପାଲ ମୁହଁକୁ ଟିକେ ଲାଜ ନାହିଁ? ଏମିତି ତାର ରାସଲୀଳା କରିବା ପାଇଁ ଇଚ୍ଛା ହେଇଗଲା। ଘରେ ତାର ତ ସ୍ତ୍ରୀ ଥିବ, ତାର ତ ଛୁଆ ପିଲା ଥିବେ। ତା ସ୍ତ୍ରୀ ସହିତ ଯୋଉ କାମ କରିବା କଥା ଆସିକି କଲେଜରେ ଶିକ୍ଷୟିତ୍ରୀଙ୍କ ସହିତ କରୁଛି। ଭାଇ, ଏଥିରେ ଖାଲି ସେ ପ୍ରିନ୍ସିପାଲକୁ ଦୋଷ ଦେଇକି ଲାଭ ନାହିଁ, ଇଏ ମ୍ୟାଡମ ମାନଙ୍କର, ଏ ଶିକ୍ଷୟିତ୍ରୀ ମାନଙ୍କର ବି ବହୁତ ଦୋଷ। କାହିଁକି ନା ସେମାନେ ଏମିତି ଆସ୍ପର୍ଦ୍ଧା ଦେଇଛନ୍ତି, ଯାହାଫଳରେ ସେ ପ୍ରିନ୍ସିପାଲ ଏମିତି ରାଣ୍ଡୁଆମି କରୁଛି। ଯଦି ସେତିକି ଟାଇମରେ ସେ ଶିକ୍ଷୟିତ୍ରୀ ପାଦରୁ ଜୁତା କାଢିକି ଯଦି ସେ ପ୍ରିନ୍ସିପାଲ ଗାଲରେ ଲଗେଇଥାନ୍ତା ନା, ତାହେଲେ ସେ ପ୍ରିନ୍ସିପାଲ ଆଗକୁ କାହା ସହିତ କିଛି କରିବା ପୂର୍ବରୁ 100 ଥର ଭାବିଥାନ୍ତା। କିନ୍ତୁ ସେ ମ୍ୟାଡମ ମାନେ ତ ଆସ୍ପର୍ଦ୍ଧା ଦେଲେ ନା, ତ ଏ ନାଳୁଆ ପ୍ରିନ୍ସିପାଲ କେମିତି ରହିବ? ତାର ନାଳୁଆମି ବଢିଗଲା। ମାଗିଆ, କେଡ଼େ ନମ୍ବର ବେଧ ତୁଟା ବେ। ପିଲାମାନଙ୍କୁ ପାଠ ପଢିବା ପାଇଁ ଯାଇଛୁ, ମାଗିଆ ପାଠ ପଢା ହେଲା। ତୁ ଗୋଟେ ପ୍ରିନ୍ସିପାଲ, ତୋ ପାଖରେ କେତେ ହଜାର ହଜାର ଶହ ଶହ ପିଲା ଆସୁଥିବେ, କେତେ ଭବିଷ୍ୟତ ତୁ ଗଢେଇବୁ। ମାଗିଆ, ତୁ ଏଇ ସବୁ ଶିଖଉଛୁ ପିଲାମାନଙ୍କୁ? ଭାଇମାନେ, ଟିକେ ନଜର ପକାଅ, ସିସିଟିଭି ରହିବା ଟାଇମରେ ବି ଇଏ ବୁଢାର ଏତେ ଗଲୁ ହେଇଗଲା, ଯାହାକି କୁଣ୍ଢି କୁଣ୍ଡାକି ସେଇଠି ଚେରକାଟି ପକଉଛି, ସେଇଠି ରାସଲୀଳା କରିବା ପାଇଁ ଲାଗି ପଡିଛି। ତା ମନରେ ଟିକେ ନାହିଁ କୋଉ ପିଲାମାନେ ଚାଲି ଆସିବେ ମୋ ଅଫିସ ରୁମ୍ ଭିତରକୁ, କୋଉ ଛାତ୍ରମାନେ ଚାଲି ଆସିବେ କି କୋଉ ଛାତ୍ରୀମାନେ ଚାଲି ଆସିବେ ଅଫିସ ରୁମକୁ, ସେଇଟା କିନ୍ତୁ ତା ମନରେ ଟିକେ ଡର ନାହିଁ। ଆଉ ମୋର ଗୋଟେ କଥା ଏଥିରେ, ତ ସେଇ କଲେଜରେ ସେ ପ୍ରିନ୍ସିପାଲ ଛଡା ଆଉ ତ ବହୁତ ଲୋକ ଥିବେ, ଆଉ ତ ମାଷ୍ଟର ମାନେ ବହୁତ ଥିବେ। ସେମାନେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏସବୁ ଦେଖିକି ଚୁପ୍ ଅଛନ୍ତି? ସେମାନେ କ'ଣ ପାଇଁ ଆଙ୍ଗୁଳି ଉଠି ନାହାନ୍ତି? ସବୁ କିଛି ଦେଖିକି ଆଖି ବନ୍ଦ କରିଛନ୍ତି ନା ସେମାନେ ବି ସେଥିରେ ସାମିଲ ଅଛନ୍ତି? ଯେଉଁ କଲେଜରେ ଏଭଳି ପ୍ରିନ୍ସିପାଲ କରିପାରୁଛି, ତାହେଲେ ସେଇ କଲେଜରେ ପାଠ ପଢ଼ିକି ପିଲାମାନଙ୍କର ଲାଭ କ'ଣ? ମୋର ଏଇ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସେଇ ପ୍ରିନ୍ସିପାଲକୁ ପୁରା କଠୋରରୁ କଠୋର ଦଣ୍ଡ ଦିଆଯାଉ, ନହେଲେ ସେ କଲେଜ ବନ୍ଦ କରାଯାଉ। ଏଭଳି ମାଗିଆ ପ୍ରିନ୍ସିପାଲକୁ ଏମିତି ଜୁତା ମୁଣ୍ଡା ଦେବା କଥା ହେଲା, ଦେଲେ ଯାଇକି ମାଗିଆ ସୁଧୁରିବେ, ନହେଲେ ଏମିତି ସୁଧୁରିବେନି ଯେତେ ଯାହା କଲେ ବି। ତାକୁ ପେଲି ପେଲି ନଉଛ କ'ଣ ପାଇଁ ବେ? ତାକୁ ଲଙ୍ଗଳା କରିକି ଘୁଷାରି ଘୁଷାରି ନେଇକି ଯାଅ। ପୁରା ଚଢ଼ିରେ ଥିବ, ଯେମିତି ଚଡି ପିନ୍ଧିକି ଥିବ, ତାକୁ ଘୁଷାରି ଘୁଷାରି ଯାଅ, ନହେଲେ ପୁରା ଲଙ୍ଗଳା କରିକି ତାକୁ ଲଙ୍କା ଲଗାଅ ତା ମେନ୍ ଜାଗାରେ, ଦେଲେ ଯାଇକି ମାଗିଆ ବଢ଼ିଆ ଯାଇକି ସୁଧୁରିବ। ଆଉ କୋଉଠି ଗଲୁ କାମ କରିବା ପୂର୍ବରୁ କୋଉଠି ମାଷ୍ଟର କିମ୍ବା ପ୍ରିନ୍ସିପାଲ ମାନେ ହଜାର ଥର ଭାବିବେ। ଆମ ସରକାରଙ୍କୁ ଏତିକି ଅନୁରୋଧ, ଯେଉଁ ମାଷ୍ଟର କି ଯେଉଁ ପ୍ରିନ୍ସିପାଲ ଏମିତି କଦର୍ଯ୍ୟ କାମ କରୁଛନ୍ତି ନା, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଡିସମିସ୍ କରାଯାଉ ଆଉ କଠୋରରୁ କଠୋର ଦଣ୍ଡ ଦିଆଯାଉ। ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।